ମାଲବାହୀ ଟ୍ରେନ୍କୁ ଧକ୍କା ଦେଲା ଯାତ୍ରୀବାହୀ ଟ୍ରେନ୍। ଦୁର୍ଘଟଣାରେ 10 ଯାତ୍ରୀ ମୃତ୍ୟୁ ସୂଚନା। ଆହୁରି ମୃତ୍ୟୁ ସଂଖ୍ୟା ମଧ୍ୟ ଆଗକୁ ବଢ଼ିପାରେ। ଛତିଶଗଡ଼ର ବିଳାସପୁର ଜିଲ୍ଲା ଜୟରାମନଗର ଷ୍ଟେସନ ନିକଟରେ ଘଟିଛି ଏହି ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି ଏବଂ ଆହତଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି। କୋରବା ପ୍ୟାସେଞ୍ଜର ଟ୍ରେନ୍ର ପ୍ରଥମ କୋଚ୍ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିବା ଘଟଣାସ୍ଥଳରୁ ମିଳିଥିବା ଭିଡିଓରୁ ଜଣାପଡ଼ୁଛି ଏବଂ ଘଟଣାସ୍ଥଳରେ ରେଳ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଉଦ୍ଧାରକାରୀ ଟିମ୍ ଏବଂ ରିଲିଫ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ଆହତମାନଙ୍କୁ ସହାୟତା ଏବଂ କ୍ଷୟକ୍ଷତି ଆକଳନ ମଧ୍ୟ କରାଯାଉଛି। ଛତିଶଗଡ଼ର ଜୟରାମନଗର ଷ୍ଟେସନ ନିକଟରେ ଏହି ଅଘଟଣ ଘଟିଛି। ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ଏହାକୁ ଆମେ କହିପାରିବା, ଯେଉଁଥିରେ କି ମାଲବାହୀ ଟ୍ରେନ୍ ଉପରେ ଯାତ୍ରୀବାହୀ ଟ୍ରେନ୍ଟି ଚଢ଼ି ଯାଇଛି ଏବଂ ଦୁଇଟି ଟ୍ରେନ୍ର ଭୟଙ୍କର ଧକ୍କା ଫଳରେ ଘଟଣାସ୍ଥଳରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା।
अरे फंस गए हैं क्या कोई? ड्राइवर और कंडक्टर थे। और कंडक्टर एक ड्राइवर।
ଇଏ ପ୍ରାରମ୍ଭିକ ସୂଚନା ରହୁଛି। ହୁଏତ ଅନେକ ଯେହେତୁ ଆହତ ହୋଇଛନ୍ତି, ତେଣୁ ସେମାନଙ୍କୁ ଚିକିତ୍ସା ପାଇଁ ତୁରନ୍ତ ନିଆଯାଇଛି ହସ୍ପିଟାଲ ଏବଂ ଅଧିକ 12ରୁ ଅଧିକ ପାଖାପାଖି କୁହାଯାଉଛି ଆହତ ମଧ୍ୟ ହୋଇଛନ୍ତି।
से मेमो ट्रेन टकराई है। मालगाड़ी के पीछे डब्बे से मेमो ट्रेन का सामने इंजन वाला डब्बा टकराया है और इसमें कुछ लोगों को घायल हुए हैं और जो भी घायल थे और हताहत थे उनको सबको निकाल लिया गया है।
बाइट ले रहा हूँ, वही हूँ।
एक व्यक्ति फंसा हुआ दिख रहा है, उसको निकालने का प्रयास जारी है और रेस्क्यू वर्क चल रहा है।
नहीं भेजे जाओ। नहीं, कितने लोग घायल हुए होंगे?
इस समय एग्जैक्ट संख्या बताना संभव नहीं है, लेकिन जो भी घायल थे उन सबको यहाँ से हॉस्पिटल के लिए रवाना कर दिया।
कोरबा साइड से लोकल ट्रेन आ रही थी और सामने में गुड्स ट्रेन जा रही थी। गतौरा और बिलासपुर के बीच की ये घटना है। बिलासपुर साइड जा रही थी ट्रेन। इन दोनों ट्रेन के बीच में लास्ट बोगी और फर्स्ट बोगी जो है उसमें आपस में एक्सीडेंट हुआ है और इसके कारण से घटना हुई है। इसमें अभी तक 4
कैजुअलिटी।
कैजुअल्टी का पता लगा है। रेस्क्यू ऑपरेशन अभी चल ही रहा है। इसमें और जो भी होगा उसके बाद अपडेट करेंगे।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ମାଲକାନଗିରି ରିପୋର୍ଟର ଅଶୋକ ମିଶ୍ର ଯୋଡ଼ି ହେଉଛନ୍ତି। ଅଶୋକ, କୁହାଯାଉଛି ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ଏବଂ ଏକାଧିକ ଆହତ ମଧ୍ୟ ହୋଇଛନ୍ତି। ତେବେ ବର୍ତ୍ତମାନର ସ୍ଥିତି କ'ଣ ରହୁଛି, ସେଠି ସୂଚନା କ'ଣ ରହୁଛି? ଯେଉଁମାନେ ଯାତ୍ରୀ ଫସି ରହିଥିଲେ ସମସ୍ତଙ୍କୁ ଉଦ୍ଧାର କରାଗଲାଣି କି ନା ଏବେ ବି ଯାତ୍ରୀ ଫସି ରହିଛନ୍ତି?
ହଁ, ନିହାତି ରୂପେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ପ୍ରକାର ଦୁର୍ଘଟଣା ଘଟିଥିଲା ଦୁଇଟା ଟ୍ରେନର ଏବଂ ଏଇ ଦୁଇଟି ଟ୍ରେନ ମଧ୍ୟରେ ଯେହେତୁ ଗୋଟେ ଭୀଷଣ ଦୁର୍ଘଟଣା ଘଟିଛି, ତ ମୃତ୍ୟୁ ସଂଖ୍ୟା ସମୟକ୍ରମେ ବଢିବାରେ ଲାଗିଛି। ଯୋଉ ପ୍ରକାର ପ୍ରାଥମିକ ସୂଚନା ମିଳିଥିଲା ଯେ 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ 10 ଜଣଙ୍କର ମୃତ୍ୟୁ ସୂଚନା ମିଳିପାରିଛି। ଏବଂ ଯେହେତୁ ଅନେକ ଯାତ୍ରୀ ଏଥିରେ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ଅବସ୍ଥା ଗୁରୁତର ରହିଛି। ଇଏ ଗୋଟେ ପ୍ରକାର ଦେଖନ୍ତୁ, ଯେହେତୁ ଯୋଉ ଗୁରୁତର ଆହତ ମାନଙ୍କୁ ଉଦ୍ଧାର କରାଯାଉଛି ଏବଂ ଉଦ୍ଧାର ପ୍ରକ୍ରିୟା ବର୍ତ୍ତମାନ ମଧ୍ୟ ଜାରି ରହିଛି। ଯେହେତୁ ଗୋଟେ ଭୀଷଣ ଦୁର୍ଘଟଣା ରହିଥିଲା ଏବଂ ଉଦ୍ଧାର କାର୍ଯ୍ୟରେ ଅନେକ ଟିମ୍ ନିୟୋଜିତ ହୋଇଛନ୍ତି, ତେଣୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ମଧ୍ୟ ଯେହେତୁ ଜାରି ରହିଛି, ତେଣୁ ସ୍ପଷ୍ଟ ଚିତ୍ର ଆସିପାରୁନି ଯେ ପ୍ରକୃତରେ କେତେ ଜଣ ବର୍ତ୍ତମାନ ସୁଦ୍ଧା ଗୁରୁତର ଆହତ ହୋଇଛନ୍ତି କିମ୍ବା ଆହତ ହୋଇଛନ୍ତି। ଯେହେତୁ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇନାହିଁ, ଯୋଉ ପ୍ରକାର ଦମକଳ ବାହିନୀ ଠାରୁ ଆରମ୍ଭ କରି ଯଦି ଦେଖିବେ ରେଲୱେ ବିଭାଗ, ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଯୋଉ ପ୍ରକାର ଲୋକମାନେ ମଧ୍ୟ, ସ୍ଥାନୀୟ ଲୋକମାନେ ମଧ୍ୟ ସେଠାରେ ଉଦ୍ଧାର କାର୍ଯ୍ୟରେ ନିଜେ ନିୟୋଗ ହୋଇଛନ୍ତି ଏବଂ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏବଂ ଯଦି ଦେଖିବେ ସେଇ ଅଞ୍ଚଳରେ ସମସ୍ତ ଆମ୍ବୁଲାନ୍ସକୁ ସେଠାରେ ନିଯୁକ୍ତ କରାଯାଇଛି। ଯୋଉ ପ୍ରକାର ଧରିନିଅନ୍ତୁ ଆପଣଙ୍କର ଅଗ୍ନିଶମ ବାହିନୀର ଗାଡି ହଉ କିମ୍ବା ସ୍ୱାସ୍ଥ୍ୟ ବିଭାଗର ଗାଡି ହଉ ଏବଂ ପୋଲିସର ଗାଡି, ସମସ୍ତ ଗାଡିକୁ ଉଦ୍ଧାର କାର୍ଯ୍ୟରେ ଲଗାଯାଇଛି। ଯୋଉମାନେ ଆହତ ହେଇଛନ୍ତି ସେମାନଙ୍କୁ କିପରି ପ୍ରଥମେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯିବ ଏବଂ ଚିକିତ୍ସା ବ୍ୟବସ୍ଥା ଦିଆଯିବ। ତେଣୁ ବର୍ତ୍ତମାନ ଯେହେତୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଇଏ ଆଉ କିଛି ସମୟ ଲାଗିପାରେ ଉଦ୍ଧାର କାର୍ଯ୍ୟ, ଯେହେତୁ ଗୋଟିଏ ବଗି ଚଢି ଯାଇଛି ଗୋଟିଏ ମାଲବାହୀ ଟ୍ରେନ ଉପରେ, ତେଣୁ ତା ମଧ୍ୟରେ ମଧ୍ୟ କିଛି ଲୋକ ଫସି ରହିଥିବାର ଯାହା ସୂଚନା ମିଳିପାରୁଛି। ତେଣୁ ଉଦ୍ଧାର କାର୍ଯ୍ୟ ଶେଷ ହେବା ପରେ ହିଁ ଏ ତଥ୍ୟ ମିଳିପାରିବ ଯେ ପ୍ରକୃତରେ କେତେ ଗୁରୁତର ଆହତ ହୋଇଛନ୍ତି, କେତେ ମୃତ୍ୟୁବରଣ କରିଛନ୍ତି ଏବଂ କେତେ ଫସି ରହିଥିଲେ ଟ୍ରେନ ମଧ୍ୟରେ। ଯେହେତୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ନିଜେ ସ୍ଥାନୀୟ ଜିଲ୍ଲା ପ୍ରଶାସନର ଅଧିକାରୀ, ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଏସପି ଏବଂ ଅନ୍ୟାନ୍ୟ ରେଲୱେ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି ଏବଂ ଟ୍ରେନ ଯୋଉ ଦୁର୍ଘଟଣା ବିଷୟବସ୍ତୁକୁ ନେଇ ବର୍ତ୍ତମାନ ଆଲୋଚନା ଆରମ୍ଭ ହୋଇଛି ଯେ କିପରି ଏ ଦୁର୍ଘଟଣା ଘଟିଥିଲା ଏବଂ କଣ ରହିଥିଲା ଦୁର୍ଘଟଣାର କାରଣ, ମୁଖ୍ୟ କାରଣ, ତାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଛି, ତଦନ୍ତ ଆରମ୍ଭ କରାଯିବ ଏବଂ ଯେହେତୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଉଦ୍ଧାର କାର୍ଯ୍ୟ ପରେ ହିଁ ଏ ତଦନ୍ତ ଆରମ୍ଭ କରାଯିବ ବୋଲି ଜଣାପଡିଛି। ବିଜୟଲକ୍ଷ୍ମୀ।
ଆଚ୍ଛା, କିନ୍ତୁ ସିଗ୍ନାଲ ପାର କରିବାକୁ ନେଇକି ଗୋଟେ କାରଣ ମଧ୍ୟ କୁହାଯାଉଛି, ଇଏ ମଧ୍ୟ ଗୋଟେ କାରଣ ହୋଇଥାଇପାରେ। କିନ୍ତୁ ଯେହେତୁ ସେଠାରେ ରେଳ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ତଦନ୍ତ ମଧ୍ୟ ବର୍ତ୍ତମାନ ସମୟରେ ଆରମ୍ଭ ହେଲାଣି, ପ୍ରଥମେ ତ ଗୁରୁତ୍ୱ ଦିଆଯାଇଛି ଯେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ହସ୍ପିଟାଲରେ ପହଞ୍ଚାଇବା, ଯେଉଁମାନେ ଫସିଛନ୍ତି ତାଙ୍କୁ ସୁରକ୍ଷିତ ଉଦ୍ଧାର କରିବା। ଯେହେତୁ ଏବେ ରୁଟ୍ ପରିଚାଳନା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି, ବନ୍ଦ ହୋଇଯାଇଛି, ଏ ରେଳ ଅଧିକାରୀଙ୍କ ସହିତ ସେଠାରୁ କିଛି ସୂଚନା ମିଳିପାରୁଛି କି? ଯେଉଁମାନେ ଆଲୋଚନା କରୁଛନ୍ତି, କିଛି ସେମିତି ଗ୍ରାଉଣ୍ଡରୁ ସୂଚନା ମିଳିପାରୁଛି କି ଏ ସମ୍ପର୍କରେ?
ନିହାତି ରୂପେ ଦେଖନ୍ତୁ, ଯୋଉ ପ୍ରକାର ରେଲୱେ ବିଭାଗ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟ ସୂଚନା ଯଦିଓ ଦେଇନି, କିନ୍ତୁ ଯୋଉ ସ୍ଥାନୀୟ ଲୋକମାନେ ଯୋଉମାନେ ରହିଥିଲେ, ପ୍ରତ୍ୟକ୍ଷଦର୍ଶୀ ଯୋଉମାନେ ରହିଥିଲେ, ସେମାନଙ୍କର କହିବା କଥା ହେଲା ଯେ ଇଏ ଉଭୟ ଟ୍ରେନ ଯାତ୍ରା କରୁଥିବା ସମୟରେ ହିଁ ଦୁର୍ଘଟଣା ଘଟିଛି। ଯେହେତୁ ପାସେଞ୍ଜର ଟ୍ରେନଟି ଦ୍ରୁତ ଗତିରେ ଆସୁଥିଲା ଏବଂ ମାଲବାହୀ ଟ୍ରେନକୁ ଯାହା ଧକ୍କା ଦେଇଥିଲା ବୋଲି ଯାହା ସ୍ଥାନୀୟ ଲୋକେ ମଧ୍ୟ ସୂଚନା ଦେଇଛନ୍ତି ଏବଂ ଏହି ଦୁର୍ଘଟଣାରେ ପାସେଞ୍ଜର ଟ୍ରେନର ବ୍ୟାପକ କ୍ଷତି ହୋଇଥିବା କହିବାକୁ କହିଛନ୍ତି ଯୋଉ ସ୍ଥାନୀୟ ଲୋକମାନେ। ଏବଂ ଯଦି ଦେଖିବେ, ତାହା ଗୋଟେ ସମ୍ପୂର୍ଣ୍ଣ ରୂପେ ଜନଗହଳିପୂର୍ଣ୍ଣ ସ୍ଥାନରେ ହିଁ ଏ ଦୁର୍ଘଟଣା ଘଟିଛି। ତେଣୁ ଇଏ ଜନଗହଳିପୂର୍ଣ୍ଣ ସ୍ଥାନରେ ଏତେ ବଡ ଦୁର୍ଘଟଣା ଘଟିବା ଏବଂ ସେହି ଅଞ୍ଚଳରେ ସେ ଟ୍ରେନର ବିଭିନ୍ନ ଅଂଶ ମଧ୍ୟ ଚାରିଆଡେ ବିଚ୍ଛୁରିତ ହୋଇ ପଡିଥିବା ଦେଖିବାକୁ ମିଳିଛି। ତ ଲୋକମାନେ ମଧ୍ୟ ଗୋଟିଏ ପ୍ରକାର ଆଶ୍ଚର୍ଯ୍ୟ ହୋଇ ପଡିଥିଲେ ଯେ ଏ ଘଟଣା ଦୁର୍ଘଟଣା କିପରି ଘଟିଲା, କାରଣ ଦିନ ଦ୍ୱିପ୍ରହର କହିବା ଯଦି ଆମେ, ପ୍ରାୟ ସନ୍ଧ୍ୟା 5ଟା ସମୟର ଘଟଣା ଏବଂ ଦିବାଲୋକରେ ଏହି ଦୁର୍ଘଟଣା ଘଟିଛି। ଏବଂ ଯୋଉ ପ୍ରକାର ବର୍ତ୍ତମାନ ଯେହେତୁ ରେଲୱେ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଉନାହିଁ, ଅଧିକାରୀମାନେ ବର୍ତ୍ତମାନ ମଧ୍ୟ ଯାହା ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦଉନାହାନ୍ତି, ଯେହେତୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ବୋଲି କହୁଛନ୍ତି, ତେଣୁ ରେଲୱେ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ଏବଂ ଅନ୍ୟପଟେ ଯଦି ଦେଖିବେ, ଯୋଉ ପ୍ରକାର ସ୍ଥାନୀୟ ଲୋକେ ନିଜ ଆଡୁ, ଯୋଉ ପ୍ରକାର ଯଦି ଆମେ କହିବା ବାହାନଗାରେ ଯେବେଳେ ଦୁର୍ଘଟଣା ଘଟିଥିଲା, ଟ୍ରେନ ଦୁର୍ଘଟଣା, ସେଇ ସମୟରେ ମଧ୍ୟ ସ୍ଥାନୀୟ ଲୋକେ ଆସି ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ। ଏବଂ ଏଠାରେ ମଧ୍ୟ ସେଇ ଚିତ୍ର ଦେଖିବାକୁ ମିଳୁଛି ଯେ ସ୍ଥାନୀୟ ଲୋକମାନେ ନିଜେ ଆସି ଲୋକଙ୍କୁ ସାହାଯ୍ୟ କରୁଛନ୍ତି। କାହାକୁ ରକ୍ତର ଆବଶ୍ୟକତା ରହିଛି, କିପରି ଲୋକମାନଙ୍କୁ ଗୁରୁତର ଆହତମାନଙ୍କୁ ମେଡିକାଲ ସ୍ଥାନାନ୍ତର କରାଯିବ, ସେ ଦିଗରେ ମଧ୍ୟ ସ୍ଥାନୀୟ ଲୋକେ ବର୍ତ୍ତମାନ ସହାୟତାର ହାତ ବଢେଇଛନ୍ତି। ବିଜୟଲକ୍ଷ୍ମୀ।
କିନ୍ତୁ ବୈଷୟିକ ଯେଉଁ ବିଶେଷଜ୍ଞମାନେ ରହିଛନ୍ତି ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସ୍ଥାନୀୟ ପ୍ରଶାସନ, ପୋଲିସ ଏବଂ ସବୁ ଅଧିକାରୀମାନେ ପହଞ୍ଚିବା ପରେ ଗୋଟିଏ ଟିମ୍ ବର୍ତ୍ତମାନ ସୁଦ୍ଧା ଗଠନ କରାଯାଉଥିବା ସୂଚନା କିଛି ରହୁଛି କି ଏ ଘଟଣାର ତଦନ୍ତ ପାଇଁ? କାହିଁକି ଗୋଟିଏ ସ୍ଥିତି ଏପରି ଉପୁଜିଲା, ଅନେକ କ୍ଷତି ମଧ୍ୟ ହୋଇଛି, ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଇଛି, ତେଣୁ ବାରମ୍ବାର ରେଳ ଦୁର୍ଘଟଣା ଘଟିବା ଏବେ ଚିନ୍ତାର ବିଷୟ ହୋଇଛି।
ନିହାତି ରୂପେ ଦେଖନ୍ତୁ, ରେଲୱେର ଯୋଉ ଜୋନାଲ ଟିମ୍ ରହିଥିଲେ, ସେଇ ଜୋନାଲ ଟିମ୍ ଯିଏ ମ୍ୟାନେଜର ରହିଛନ୍ତି ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ରହିଛନ୍ତି, ସେମାନେ ବର୍ତ୍ତମାନ ସେଠାରେ ପହଞ୍ଚି ଯାଇଛନ୍ତି ଯାହା ସୂଚନା ମିଳିପାରୁଛି। ଏବଂ ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ନିଶ୍ଚିତ ରୂପେ ଏହାର ତଦନ୍ତ କରାଯିବ। ଏଥିରେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ମଧ୍ୟ ରହିବେ ଯେ ତ୍ରୁଟି କେଉଁଠି ରହିଥିଲା ଏବଂ କିପରି ଏ ଦୁର୍ଘଟଣା ଘଟିଥିଲା। ରେଲୱେ ଷ୍ଟେସନ ଯେହେତୁ ନିକଟରେ ରହିଥିଲା, ତ ଷ୍ଟେସନ ମାଷ୍ଟରଙ୍କ ସହ ଯୋଉ ଚାଳକଙ୍କର, ଲୋକ ପାଇଲଟଙ୍କର କୌଣସି ସଂଯୋଗ ଥିଲା କି ନାହିଁ, କୌଣସି ପ୍ରକାର ବାର୍ତ୍ତା ପାଇଥିଲେ କି ନାହିଁ ଲୋକ ପାଇଲଟ, ତ ତାକୁ ନେଇ ବର୍ତ୍ତମାନ କୋଉଠି ନା କୋଉଠି ତଦନ୍ତ ତ ନିଶ୍ଚିତ ହବ। ଇଏ ଗୋଟେ ବଡ ଧରଣର ତଦନ୍ତ ହବାର ଆବଶ୍ୟକତା ମଧ୍ୟ ରହିଛି ଯେ ଏତେ ଦିନ ସମୟରେ ଏଭଳି ଏତେ ବଡ ଧରଣର ଦୁର୍ଘଟଣା କିପରି ଘଟିଲା, ଇଏ ତଦନ୍ତ ନିଶ୍ଚିତ ହବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ କୋଉଠି ନା କୋଉଠି ଲୋକ ପାଇଲଟ ନିକଟରେ କୌଣସି ସୂଚନା ନଥିଲା ଯେ ଆଗରେ ଗୋଟିଏ ଟ୍ରେନ ରହିଛି କିମ୍ବା ଯାତ୍ରା କରୁଛି, ସେ ନେଇ ସୂଚନା ନଥିବାରୁ ଏ ଦୁର୍ଘଟଣା ଘଟିଛି। ଏବଂ ଯଦି ଅଧିକାରୀଙ୍କ କଥା କହିବା, ଯୋଉ ପ୍ରକାର ନିଜେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଏସପି ଏବଂ ସ୍ଥାନୀୟ ବିଭାଗୀୟ ସମସ୍ତ ଅଧିକାରୀ ସେଠାରେ ଏକଜୁଟ ହୋଇଛନ୍ତି, ବିଭିନ୍ନ କାର୍ଯ୍ୟରେ ସେମାନେ ରହି ଲାଗି ପଡିଛନ୍ତି ଏବଂ ଲୋକମାନଙ୍କୁ ଉଦ୍ଧାର ପାଇଁ ଲାଗି ପଡିଛନ୍ତି। ତ ଇଏ ପ୍ରଶାସନ ବର୍ତ୍ତମାନ କୋଅର୍ଡିନେଟ କରୁଛି ଯେ ପ୍ରାଥମିକତା ଦେଇଛି କିପରି ପ୍ରଥମେ ସେଇ ସ୍ଥାନକୁ ସମ୍ପୂର୍ଣ୍ଣ ରୂପେ ଲୋକମାନଙ୍କୁ ଉଦ୍ଧାର କରାଯିବ।
ସ୍ଥାନୀୟ ଷ୍ଟେସନ ଚାରିପାଖରେ ରେଳ ଚଳାଚଳ ମଧ୍ୟ କିଛି ସମୟ ପାଇଁ ପ୍ରଭାବିତ ହୋଇଥିଲା, କିନ୍ତୁ ପୁନର୍ବାର ଏହାକୁ ସ୍ୱାଭାବିକ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ସେ କାର୍ଯ୍ୟ ଚାଲିଛି, ଉଦ୍ଧାର କାର୍ଯ୍ୟ ମଧ୍ୟ କରାଯାଉଛି, ପ୍ରୟାସ କରାଯାଉଛି ଯେ ଖୁବ୍ ଶୀଘ୍ର ସ୍ୱାଭାବିକ କରିବା ପାଇଁ। ଘଟଣାସ୍ଥଳରେ ମଧ୍ୟ ଉଦ୍ଧାରକାରୀ ଟିମ୍ ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ମଧ୍ୟ ମୁତୟନ ଥିବା ସୂଚନା ରହୁଛି। ଧନ୍ୟବାଦ ଆପଣଙ୍କୁ। ଅଶୋକ ମିଶ୍ର, ମାଲକାନଗିରି ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।